କେନ୍ଦ୍ରାପଡ଼ାର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ପ୍ରାପ୍ତି ଟେଡ଼ର୍ସ, କେନ୍ଦ୍ରାପଡ଼ା। ନିଜର ଯୋଗ୍ୟତା ଥାଇ ମଧ୍ୟ ଆଦରି ନେଇଛନ୍ତି ବିଜନେସକୁ। ପିଲାବେଳରୁ ଇଚ୍ଛା ଥିଲା ଭଲ ପାଠ ପଢ଼ି ଚାକିରିଟେ କରିବା ପାଇଁ, ହେଲେ ପାଠର ଯୋଗ୍ୟତା ଥାଇ ମଧ୍ୟ ଚାକିରି ନକରି ଆଦରି ନେଇଥିଲେ ବିଜନେସକୁ। ପିଲାଦିନେ ଇଚ୍ଛା ଥିଲା ଚାକିରି କଲେ ମୁଁ ଏବଂ ମୋ ପରିବାର ପାଇଁ, କିନ୍ତୁ ବିଜନେସ୍ କଲେ ନିଜ ପରିବାର ଏବଂ ସ୍ୱାସ୍ଥ୍ୟରେ ସାହାଯ୍ୟ କରୁଥିବା ଭାଇମାନଙ୍କ ପରିବାର ସହିତ ପ୍ରତିପୋଷଣ ହେବା ପାଇଁ। ଇଚ୍ଛା ପୂରଣ ହୋଇଛି ଏବଂ ଆତ୍ମସନ୍ତୋଷ ପାଉଛନ୍ତି ପ୍ରୀତମ କୁମାର ସାହୁ। ଖାଲି ବିଜନେସ୍ ନୁହେଁ, ତାହା ସହିତ ସମାଜସେବା ତାଙ୍କ ବଡ଼ ନିଶା ଏବଂ ପ୍ରୀତମ ଜଣେ ମିଷ୍ଟଭାଷୀ, ଧୀରଭାଷୀ ଏବଂ ସହନଶୀଳତା ଯେକୌଣସି କାମ ଭାବି ବିଚାର କରିଥାନ୍ତି ପ୍ରୀତମ। ବାପା ସ୍ୱର୍ଗତ କୈଳାସ ସାହୁ, ମା ଡାକ୍ତର ସୁମିତ୍ରା ସାହୁଙ୍କ ସ୍ତ୍ରୀ ଶ୍ରୀମତୀ ସ୍ମୃତିରେଖା ସାହୁ, ଝିଅ ନୀଳାକ୍ଷୀ ତନୟା, ପୁତ୍ର ନୈତିକରେ ଛୋଟ ପରିବାର। 2014ରେ ଆରମ୍ଭ କରିଥିଲେ ଏୟାରଟେଲ୍ ସିମ୍ ଡିଷ୍ଟ୍ରିବ୍ୟୁଟର କେନ୍ଦ୍ରାପଡ଼ା ଜିଲ୍ଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଲାଭା, ଜିଓନି, ପାନାସୋନିକ୍, ମଟୋରୋଲା, ଭିଭୋ, ଏଲଜି ଭଳି ନାମୀଦାମୀ କମ୍ପାନୀର ମୋବାଇଲ ବିଜନେସ୍ କରି କମ୍ପାନୀ ଏବଂ ରିଟେଲରଙ୍କ ପାଖରେ ପ୍ରିୟଭାଜନ ହୋଇଥିଲେ ପ୍ରୀତମ। ପବିତ୍ର ଗଣେଶ ଚତୁର୍ଥୀରେ ଆଜି ତାଙ୍କର ପ୍ରତିଷ୍ଠାନ ବାର୍ଷିକ ଉତ୍ସବ। ପ୍ରଭୁ ଗଜାନନଙ୍କ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସିଂହାସନ ବିରାଜି ହେଲା। ସୁଜ୍ଞାନୀ ପଣ୍ଡିତ ଶ୍ରୀଯୁକ୍ତ ଉମାଶଙ୍କର ପତି, ସହଯୋଗୀ କୁନାନନାଙ୍କ ମନ୍ତ୍ରଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରାପ୍ତି ଟେଡ଼ର୍ସକୁ ସୁଚାରୁ ରୂପେ ପରିଚାଳନା କରୁଥିବା ଭାଇମାନେ ସମସ୍ତ ଉପସ୍ଥିତ ରହିଥିଲେ। ଲକ୍ଷ୍ମଣ ସେଠୀ, ମାନସ ଦାସ, ଦେବଦତ୍ତ ପାଗଳ, ଅମିୟ କୁମାର ନାୟକ, ଅନିଲ ସେଠୀ ଉପସ୍ଥିତ ଥିବାବେଳେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନ ମ୍ୟାନେଜର ଶଶିଭୂଷଣ ସାହୁ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ॐ गजाननं भूतगणादिसेवितं कपीत्थजम्बूफलचारुभक्षणम् उमासुतं शोकविनाशकारकं ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ମୁଁ ପଣ୍ଡିତ ଶ୍ରୀ ଉମାଶଙ୍କର ପତି ଏ ପ୍ରାପ୍ତି ଟ୍ରେଡର୍ସରେ ବିଗତ 10 ବର୍ଷ ହେଲାଣି ଏ ପବିତ୍ର ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ବିଘ୍ନ ବିନାଶକ ଗଣପତିଙ୍କର ପୂଜା ମହାଆଡ଼ମ୍ବରପୂର୍ଣ୍ଣ ଭାବରେ ଅବିଚ୍ଛିନ୍ନ ଭାବରେ ହେଇ ଆସୁଛି। ଏ ଅନୁଷ୍ଠାନର ମୁଖ୍ୟ ପ୍ରୀତମ କୁମାର ସାହୁ, କନିଷ୍ଠ ଭାଇ ଶ୍ରୀତମ ସାହୁ ଏବଂ ପ୍ରାପ୍ତି ଟ୍ରେଡର୍ସର ସମସ୍ତ କର୍ମକର୍ତ୍ତା ବୃନ୍ଦମାନେ ବହୁ ସହଜ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରିଛନ୍ତି ଏବଂ ଆଗକୁ ମଧ୍ୟ ଭଗବାନ ବିଘ୍ନ ବିନାଶକ ଗଣପତିଙ୍କ ପାଖରେ ଆମେ ପ୍ରାର୍ଥନା କରୁ ଯେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ପ୍ରତିବର୍ଷ ଏହି ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ମହାଗଣପତିଙ୍କର ପୂଜା ଏମିତି ଅନୁଷ୍ଠାନରେ ହେଇ ଚାଲିଥାଏ।